Hello everyone, welcome back to my channel. This is Wise Philip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଜବରଦସ୍ତ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ କି ଯେଉଁମାନେ ମୋବାଇଲ ୟୁଜର୍ସ, ଯେଉଁମାନେ ଫୋନ୍ରେ ୟୁଟ୍ୟୁବକୁ ଲଗ୍ଇନ୍ କରିଛନ୍ତି କିମ୍ବା ଯେଉଁମାନେ ଫୋନ୍ରେ ହିଁ ୟୁଟ୍ୟୁବରେ ସବୁକିଛି କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଜବରଦସ୍ତ ଅପଡେଟ୍ ଆସିଯାଇଛି, ଯେଉଁଟାକି ମନିଟାଇଜେସନ୍ ରିଲେଟେଡ୍ ଏଡସେନ୍ସକୁ ନେଇକି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇ ଯେଉଁ ଅପଡେଟ୍ ମୁଁ କହିଲା ପରେ ନା ଆପଣଙ୍କ ବି ଦିଲ ଖୁସି ହେଇଯିବ, କାହିଁକିନା ପ୍ରାୟ ଜଣ ଏଡସେନ୍ସକୁ କେମିତି ଯାଇକି ଗୁଗୁଲ୍ କ୍ରୋମ୍ରେ ଓପେନ୍ କରିବା ବି ଜାଣିନଥାନ୍ତି ପ୍ରାୟ ଜଣ କ୍ରିଏଟର୍ସ। ଆଉ କେଉଁଠି ପେମେଣ୍ଟ ଶୋ କରୁଛି, କ'ଣ କରୁଛି, ସେଗୁଡ଼ା ବି ସେମାନେ କନଫ୍ୟୁଜ୍ରେ ପଡ଼ନ୍ତି। ବହୁତ ଟାଇମ୍ ବି ସେମାନେ ପରିଶାନ ହେଉଛନ୍ତି। ତ ସେଇଥିପାଇଁ ଏବେ ୟୁଟ୍ୟୁବ୍ ପୁରା ଇଜି ୱେରେ ନୂଆ ଅପଡେଟ୍ ଆଣିଦେଇছে, ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାରେ ଫଲୋ କରିନେବେ, ହେଲା? ଇନଷ୍ଟା ଆଇଡ଼ି ହେଉଛି ୱାଇଜ୍ ଦିଲୀପ। ଯେତେ ଜଲ୍ଦି ଫଲୋ କରିବେ, ଯେତେ ଜଲ୍ଦି 1 ଲାକ୍ସ ଫଲୋର୍ସ ହେଇଯିବ, ସେତେ ଜଲ୍ଦି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, बढ़ते हैं वीडियो की तरफ। ଲେଟ୍ସ। ଯେଉଁମାନେ ୟୁଟ୍ୟୁବର, ସେମାନେ ଭଲ ଭାବରେ ଜାଣିଥିବେ ଯେ ଏଡସେନ୍ସ କ'ଣ। ତ ଏଡସେନ୍ସରେ ପେମେଣ୍ଟକୁ କେମିତି ଚେକ୍ କରାଯାଏ? ଆଗରୁ ଆପଣମାନେ କେମିତି ଚେକ୍ କରୁଥିଲେ ନା ଗୁଗୁଲ୍ କ୍ରୋମ୍ରେ ଏଡସେନ୍ସ ସର୍ଚ୍ଚ କରୁଥିଲେ, ଦେନ୍ ଏଡସେନ୍ସକୁ ଯାଇକି ନିଜର ୟୁଟ୍ୟୁବ୍ ଆକାଉଣ୍ଟକୁ ଲଗ୍ଇନ୍ କରୁଥିଲେ। ଲଗ୍ଇନ୍ କଲା ପରେ ଆପଣ ଯାଇକି ପେମେଣ୍ଟ ସେକ୍ସନ୍ ଯେଉଁଠି ଅଛି, ପେମେଣ୍ଟ ଅପସନ୍ ଯେଉଁଠି ଅଛି, ସେଇଠି ଯାଇକି ଆପଣମାନେ ପ୍ରତି ମାସର ଡିଟେଲ୍ ଆନାଲିଟିକ୍ସ ରିପୋର୍ଟ, ମାନେ କେତେ ଟଙ୍କା ଅର୍ଣ୍ଣିଂ ହେଇଛି, ଆପଣମାନେ ସେଇଠି ଦେଖୁଥିଲେ। ବଟ୍ ଏବେ ସେଇଟା ଚେଞ୍ଜ ହେଇଯିବ। ତ ଆପଣଙ୍କୁ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ଗୁଗୁଲ୍ କ୍ରୋମ୍ରେ ଯାଇକି ୟୁଟ୍ୟୁବକୁ ଲଗ୍ଇନ୍ କରିକି, ଏଡସେନ୍ସକୁ ଲଗ୍ଇନ୍ କରିକି, ସେଥିରେ ପୁଣି ପେମେଣ୍ଟ ଅପସନ୍କୁ ଯାଇକି ଯେଉଁ ଆମର ପେମେଣ୍ଟ ଦେଖିବାର ଆମେ, ଦେନ୍ ତାକୁ ଯେଉଁ କ୍ଲିକ୍ କରିକି ପୁରା ଡିଟେଲ୍ସ ପ୍ରତି ମାସର ଆମେ ରିସିପ୍ଟ ଯାଇକି ଦେଖିବାର, ତ ଏବେ ଆମକୁ ସେସବୁ ଜିନିଷକୁ ଆଉ ଦେଖିବା ପାଇଁ ପଡ଼ିବନି। କାହିଁକି ନା ଏବେ ଯେଉଁ ୟୁଟ୍ୟୁବ୍ର ଜବରଦସ୍ତ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆମେ ୱାଇଟି ଷ୍ଟୁଡ଼ିଓରେ ମଧ୍ୟ ଆମର ଅର୍ଣ୍ଣିଂ ରିପୋର୍ଟ ଦେଖିପାରିବା। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମେ ପ୍ରତି ମାସର, ଏ ମାସର ଯଦି 1ରୁ 30 ତାରିଖ ଭିତରେ ଆମେ ଖଟିଛେ, ମାନେ ପରିଶ୍ରମ କରିଛେ ୟୁଟ୍ୟୁବରେ, ଯେତିକି ପଇସା ଆମର ଆସିଛି, ସେଇ ପଇସାଟା ଆମର ନେକ୍ସଟ ମନ୍ଥରେ ଆସିବ। ନେକ୍ସଟ ମନ୍ଥର 11 ତାରିଖରେ ଆମର ଗୁଗୁଲ୍ ଏଡସେନ୍ସରେ ଶୋ କରିବ। ମାନେ ଆମେ କେତେଟା ଇନକମ୍ କରିଛେ, ଆମେ ପ୍ରତିଦିନ ବି ଜାଣିପାରୁଥିବା। ବଟ୍ ସବୁଗୁଡ଼ାକ ପଇସା ବି ଆମେ ଜାଣିପାରିବା କେବେ? ପ୍ରତି ମାସର 11 ତାରିଖରେ। 11 ତାରିଖରେ ଆମର ସେ $100 ହେଉ କି $20 ହେଉ କି ଯେତେ ବି ଡଲାର ହେଉ, ସବୁ ଡଲାର ଆମକୁ ଶୋ କରୁଥିବ 1ରୁ 30 ତାରିଖ ଭିତରେ। ମନେକର ଏଇଟା ନଭେମ୍ବର, ନଭେମ୍ବର 1ରୁ ନଭେମ୍ବର 30 ଭିତରେ ଯାହା ଅର୍ଣ୍ଣିଂ ହେଇଥିବ, ଡିସେମ୍ବରରେ ଶୋ କରିବ, ଡିସେମ୍ବରର 11 ତାରିଖରେ ଶୋ କରିବ, ଠିକ୍ ଅଛି? ଡିସେମ୍ବର ଯାହା ଅର୍ଣ୍ଣିଂଟା ହେଇଥିବ, ସେଇଟା କେତେବେଳେ ଶୋ କରିବ ନା ଜାନୁଆରୀରେ ଶୋ କରିବ। ତ ଯେତେବେଳେ ଶୋ କରିବ, ଧରିନିଅ ଏଇଟା ନଭେମ୍ବର ମାସ, ତୁମର ଡିସେମ୍ବର 11ରେ ଶୋ କରିବ କେତେଟା ଇନକମ୍ ହେଇଛି। ଦେନ୍ ଡିସେମ୍ବର 21 ତାରିଖରେ ଗୁଗୁଲ୍ ଏଡସେନ୍ସରୁ ପେମେଣ୍ଟଟା କଟିଯିବ। ପେମେଣ୍ଟଟା କଟିଲା ପରେ ତାର ଠିକ୍ ଦିନେ କିମ୍ବା 2 ଦିନ ଭିତରେ ଆମ ବ୍ୟାଙ୍କ ଖାତାକୁ ପଇସା ପଳାଇ ଆସିବ। ନଚେତ୍ ଆଟଲିଷ୍ଟ 5ରୁ 6 ଦିନ ଭିତରେ ମଧ୍ୟ ପଇସା ପଳାଇ ଆସିବ। ଯଦି ସଣ୍ଡେ କି ସଟରଡେ ପଡ଼ିଯାଇଥିବ କିମ୍ବା କୌଣସି ଯଦି ହଲିଡ଼େ ପଡ଼ିଯାଇଥିବ, ତାହେଲେ ତ ପଇସା ଆସିବନି, କାହିଁକିନା ବ୍ୟାଙ୍କ ବନ୍ଦ ହେଇଯାଇଥିବ। ତ ଯେହେତୁ ଏଇଟା ଆମ ଇଣ୍ଡିଆନ୍ କରେନ୍ସିରେ ଟ୍ରାନ୍ସଫର୍ ହେଇକି ଆମ ପାଖକୁ ଆସିବ, କନଭର୍ଟ ହେଇକି ପଇସାଟା, ତ ସେଥିପାଇଁ ଟାଇମ୍ ଲାଗିଥାଏ, ଠିକ୍ ଅଛି ନା? ତ ପ୍ରାୟ ଜଣଙ୍କର ପଇସା 22, 23, 24, 25, 26 ଏ ଭିତରେ ପଳେଇ ଆସିଥାଏ। ଆଉ ରେୟାର ଏମିତି 27, 28 ଏମିତି ହେଇଯାଏ। ବେଳେବେଳେ 30 ତାରିଖ ଯାଏଁ ବି ପଳାଏ, ଠିକ୍ ଅଛି? ତ ମୋର ଗୋଟେ ସାଙ୍ଗର 1 ତାରିଖରେ ବି ଆସିଥିଲା। ତ ସେମିତି କିଛି କଥା ନାହିଁ, ଆପଣଙ୍କର ପଇସା କିଏ ବି ନେବନି। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ନା, କାହାର ଦମ୍ ନାହିଁ ସେ ଆପଣଙ୍କ ପେମେଣ୍ଟ ନେଇଯିବ, ବୁଝିପାରିଲେ ନା? କେବେ ଟେନସନ୍ ନେବେନି। ପେମେଣ୍ଟ ଯଦି ହୋଲ୍ଡ ହେଇକି ଅଛି ନା, ଡେଫିନେଟଲି ମିଳିଯିବ, ଟେନସନ୍ ନାହିଁ, ଠିକ୍ ଅଛି? ତ ସେଇ ଯେଉଁ ପେମେଣ୍ଟଟା ଯେଉଁ ରିଲିଜ୍ ହେବ, ଆମେ କେମିତି ଚେକ୍ କରୁଥିଲେ ନା ଗୁଗୁଲ୍ ଏଡସେନ୍ସରେ ଯାଇକି ଚେକ୍ କରୁଥିଲେ। ବଟ୍ ଏବେ ଆମକୁ ଆଉ ଗୁଗୁଲ୍ ଏଡସେନ୍ସକୁ ଲଗ୍ଇନ୍ କରିବା ପାଇଁ ପଡ଼ିବନି। ଏବେ ଆମେ ଡାଇରେକ୍ଟ ଫୋନ୍ର ୱାଇଟି ଷ୍ଟୁଡ଼ିଓରେ ଯାଇକି ଦେଖିପାରିବା। କେମିତି ଦେଖିବା ନା ଫୋନ୍ର ଆମେ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ଆମର ଯେଉଁ ଅର୍ଣ୍ଣିଂ ସେକ୍ସନ୍ ଅଛି, ଯେଉଁ ଲାଷ୍ଟ ଅପସନ୍ଟା, ତ ତାକୁ କ୍ଲିକ୍ କଲା ପରେ ଉପରେ ଲେଖା ହେଇଥିବ "You are a YouTube partner" ଲେଖା ହେଇଥିବ। ଦେନ୍ ତା ତଳେ ଆମର ଅର୍ଣ୍ଣିଂ ରିପୋର୍ଟ ଶୋ କରୁଥିବ। ଆଉ ସେଇଠି ମଧ୍ୟ ଆପଣମାନେ ଦେଖିପାରିବେ, ଏଇ ଯେଉଁ ମାସର ପଇସାଟା କେଉଁ ତାରିଖରେ ଆପଣଙ୍କୁ ମିଳିବ, ସେଇଟା ବି ଶୋ କରୁଥିବ। ମାନେ କେତିକିରୁ କେତିକି ତାରିଖ ଭିତରେ ଆପଣଙ୍କୁ ପେମେଣ୍ଟଟା ମିଳିବ, ସେଇଟା ବି ଶୋ କରୁଥିବ। ୱିଥ୍ ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ, କେଉଁ ମାସରେ କେତେ ଟଙ୍କା ଇନକମ୍ କରିଛନ୍ତି, ସେଇଟା ମଧ୍ୟ ଯେଉଁ ଡିଟେଲ୍ସ ଆନାଲିଟିକ୍ସ ରିପୋର୍ଟ ଲେଖା ହେଇଥିବ ଅର୍ଣ୍ଣିଂ ସେକ୍ସନରେ, ସେଇଠି ଆପଣମାନେ ଜାଣିପାରିବେ। ହୁଏତ ଏବେ ବର୍ତ୍ତମାନ କେତେ ଜଣଙ୍କୁ ଏଇ ଅପସନ୍ଟା ଶୋ କରୁନଥିବ, ଡ୍ୟୁ ଟୁ ଏଇଟା ଯେହେତୁ ନୂଆ ଆସିଛି, ବର୍ତ୍ତମାନ ଏବେ ଅପଡ଼େଟ୍ ହେଇଛି, ତ ସମସ୍ତଙ୍କ ପାଖରେ ରୋଲ୍ ଆଉଟ୍ ହେଇନଥିବ। ତ କେତେ ଜଣଙ୍କୁ ମିଳିଥିବ ଫିଚରଟା, ଆଉ କେତେ ଜଣଙ୍କୁ ମିଳିନଥିବ। ଯଦି ଆପଣଙ୍କୁ ମିଳିନି, ଦେନ୍ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ, ୱାଇଟି ଷ୍ଟୁଡ଼ିଓକୁ ଯିବେ।
ପ୍ଲେ ଷ୍ଟୋରକୁ ଯିବେ, ଅଲ୍ ଆପ୍ସକୁ ଯିବେ, ତାକୁ ଯାଇକି ସେଇଠୁ ଆପଣଙ୍କର YT ଷ୍ଟୁଡ଼ିଓକୁ ଯିବେ, ତାକୁ ଯାଇକି ଅପଡ଼େଟ୍ କରିବେ। ଆଉ ୟୁଟ୍ୟୁବକୁ ବି ଯାଇକି ଅପଡ଼େଟ୍ କରିଦେବେ। ଆଉ ଗୁଗଲ୍ କ୍ରୋମ୍ ଯଦି ଅପଡ଼େଟ୍ ହେଇନି, ତାକୁ ବି ଅପଡ଼େଟ୍ କରିଦେବେ। ତ ତିନିଟାକୁ ଅପଡ଼େଟ୍ କଲା ପରେ ତାପରେ ଦେଖିବେ ଗୁଗଲ୍ କ୍ରୋମ୍ରେ, ସରି, YT ଷ୍ଟୁଡ଼ିଓରେ ନୂଆ ଅପଡ଼େଟ୍ ଆସିଯାଇଥିବ। ଯଦି ବି ଆସିନି, ତାହେଲେ ୱାରିଡ଼ ହେବା ବି କିଛି ଟେନସନ୍ ନାହିଁ। ଯେତେବେଳେ ନୂଆ ଅପଡ଼େଟ୍ଟା ରୋଲ୍ ଆଉଟ୍ ହେଇଯିବ, ଯେଉଁମାନେ ସମସ୍ତଙ୍କୁ ମିଳିଯିବ, ଏମିତି ନାହିଁ ଯେ ଯେଉଁଟାକି ମିଳିବନି କାହାକୁ, ସମସ୍ତଙ୍କୁ ରୋଲ୍ ଆଉଟ୍ ହେଇଯିବ, ଧୀରେ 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 ସମସ୍ତଙ୍କୁ ମିଳିଯିବ। ଠିକ୍ ଅଛି। ତ ଯେଉଁମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଏଇଟା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ ଗୁଡ୍ ନ୍ୟୁଜ୍ଟା, କେମିତି ଲାଗିଲା? କାହିଁକିନା ଆପଣଙ୍କୁ ବି ବେଶୀ ହଇରାଣ ହେବା ପାଇଁ ପଡ଼ୁଥିବ, ଗୁଗୁଲ୍ ଏଡସେନ୍ସରେ ଯାଇକି ଲଗ୍ଇନ୍ କରିକି ଦେଖିବା ପାଇଁ ପଡ଼ୁଥିବ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିବ। ପ୍ରାୟ ଜଣଙ୍କୁ ମାନେ ଦିକ୍କତ ହେଉଥିଲା ଯେ ସବୁବେଳେ ଯାଇକି ଯେଉଁ ଅର୍ଣ୍ଣିଂ ଚେକ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଏବେ ଆଉ ସେମିତି କିଛି ବି ଟେନସନ୍ ନାହିଁ। କେବଳ ଗୋଟେ YT studio ଆପ୍ଲିକେସନ୍ରେ ବି ଆପଣମାନେ ସବୁ କିଛି କରିପାରିବେ। ଆଉ ଗୋଟେ ନୂଆ ଅପସନ୍ ବି ଦେଇଦେଇଛି, ଉପରେ ପ୍ଲସ୍ ଆଇକନ୍ ଦେଇଦେଇଛି, ଯାହା ଥ୍ରୁରେ ଆପଣ ମଧ୍ୟ ଭିଡ଼ିଓ ଡାଇରେକ୍ଟ ଅପଲୋଡ଼ କରିପାରିବେ, ୟୁଟ୍ୟୁବରେ ବି ନ ଅପଲୋଡ଼ କରିକି। ଠିକ୍ ଅଛି। ତ ମୋତେ ତ ଜବରଦସ୍ତ ଲାଗିଲା ଅପଡ଼େଟ୍ଟା, କାହିଁକିନା ମୁଁ ବି ଯାଇକି ସବୁବେଳେ ଗୁଗଲ୍ କ୍ରୋମ୍ରେ ଯାଇକି ଦେଖୁଥିଲି। ତ ଏବେ ଫାଇନାଲି YT ଷ୍ଟୁଡ଼ିଓରେ ଆମକୁ ଦେଖିବା ପାଇଁ ମିଳିବ। ତ ବହୁତ ବଢ଼ିଆ ଅପଡ଼େଟ୍। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ଆଉ ଅପଡ଼େଟ୍ଟି ବି ଜବରଦସ୍ତ ଲାଗିଥିବ। ତ ଅପଡ଼େଟ୍ଟି କେମିତି ଲାଗିଲା, ତ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ନାଁ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଇନଷ୍ଟାରେ ଫଲୋ କରନ୍ତୁ। ଯେତେ ଜଲ୍ଦି ଫଲୋଅର୍ସ ବଢ଼ିବ, ସେତେ ଜଲ୍ଦି ମିଟ୍ ହେବ ଆପଣଙ୍କ ସହିତ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ଆପଣ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.